ଯେ ଅଳ୍ପ କରି ବି ହଉ ବହୁତ କିଛି କହିପାରିବି ବୋଲି। ଦେଖିବା କ'ଣ ହେଉଛି। ଆଚ୍ଛା, ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ, ତମେ ସମସ୍ତେ ଜାଣିଛ, ଫଟୋ ବି ଦେଖୁଛ। ତ ସ୍ୱାମୀ ବିବେକାନନ୍ଦଙ୍କ ଫଟୋ ଦେଖିକି କିଛି ମନରେ ଆସୁଛି ଯେ ଇଏ କିଏ ହେଇଥିବେ, ତାଙ୍କ ବିଷୟରେ କାହିଁକି ଆମେ ଜାଣିବା? ପିଲା ଟିକେ ଚୁପ୍ ରହିବା, ଆମେ ସମସ୍ତେ ଟିକେ ଚୁପ୍ ରହିବା, ଶୁଣିବା। ଆଜିରୁ କିଛି ଶିଖିବା, ବହୁତ କିଛି ଶିଖିବାର ଅଛି, ହେଲା। ବିଶେଷ କରି ଏଇଟାକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଉଛି, ଆମେ ସମସ୍ତେ ଜାଣିଛୁ। ଜାତୀୟ ଯୁବ ଦିବସ କୋଉମାନେ ଯୁବକ ହେବେ ବା ଯୁବା ହେବେ? ଆମେ ମାନେ ହବା, ପିଲାମାନେ ସବୁ ହବା। ତ ଆମ ପାଇଁ କ'ଣ ବିବେକାନନ୍ଦ ତାଙ୍କ ଜୀବନର ଯାହା ସେ କରିଛନ୍ତି, ତା ଦ୍ୱାରା କ'ଣ ମାର୍ଗଦର୍ଶନ ହେଇଛି, ପ୍ରଥମେ ଆମେ ଟିକେ ଜାଣିବା ତାଙ୍କ ବିଷୟରେ। ସେ କେବେ ଜନ୍ମ ହେଇଥିଲେ? 12 ଜାନୁଆରୀ, ଆଜି ଏଇଟା ଜାଣିପାରୁଛ, 1863 ମସିହାରେ ଗୋଟେ କାଲକାଟାର ଗୋଟେ କାୟସ୍ଥ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ବହୁତ ଶୀଘ୍ର ବି ତାଙ୍କର ଦେହାନ୍ତ ହେଇଥିଲା ବା ଦେହତ୍ୟାଗ କରିଥିଲେ କହିବାକୁ ପଡ଼ିବ, 4 ଜୁଲାଇ 1902 ମସିହାରେ। ଏତେ କମ୍ ସମୟ ଭିତରେ ଜୀବନ କାଳର ସେ ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍ତି। ବିଶେଷ କରି ଆମର ଏଇ ଯୁବ ସମାଜ ପାଇଁ ଅନେକ କିଛି ଉଦାହରଣ ସେ ଛାଡ଼ି ଯାଇଛନ୍ତି। ଖାଲି ଯୁବକ ନୁହେଁ, ତମ ପାଇଁ ତ ଏଇଟା ପର୍ଟିକୁଲାରଲି ଏଇ ଦିବସ ପାଳନ କରାଯାଇଛି, କାରଣ ଏଇଟାକୁ 1984 ମସିହାରେ ଭାରତ ସରକାର ଡିକ୍ଲେୟାର କଲେ ଯେ ଯାହା ବି ହେଉ, ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଚରିତ୍ର ଅଛି ବା ତାଙ୍କର ଯେଉଁ ଜୀବନଧାରା ଅଛି, ଭାରତୀୟ ସଂସ୍କୃତି ପ୍ରତି, ଧର୍ମ ପ୍ରତି ତାଙ୍କର ଯେଉଁ ଭାବଧାରା ଅଛି, ସେସବୁ ଆମ ଭିତରେ ଉଜ୍ଜୀବିତ ହେଇ ରହୁ। ତାହେଲେ ଆମେ ଆମ ଜୀବନକୁ ସେଇଭଳି ଗଢ଼ିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କଲେ ନିଶ୍ଚିତ ଭାବରେ କିଛି ତ କିଛି ହବା। ଯଦି ଆମେ ମହାନ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଆମେ ଯେତେବେଳେ ତାଙ୍କ ପଦାଙ୍କ ଅନୁସରଣ କରୁଛ, ତାଙ୍କ ଭଳିଆ ପୁରା ନ ହେଇପାରିଲେ ତ କିଛି ଆମେ ହେଇପାରୁଛୁ। ତ ସମସ୍ତେ ଆମେ ଚେଷ୍ଟା କରିବା ସେଇଭଳି ହେବା ପାଇଁ। ଏଇଥିପାଇଁ କିଛି ଏଇଭଳି ପ୍ରୋଗ୍ରାମ ରଖାଗଲା, ଯେଉଁଟାକି ସ୍କୁଲ କଲେଜରେ ଆମେମାନେ ପାଳନ କରିବା। ଠିକ୍ ଅଛି। ବେଳେବେଳେ ଦେଖିଥିବ ତମେ ଛୋଟ ଛୋଟ ପିଲା, ଘରେ ଆମେ ଯେତେବେଳେ କୌଣସି ଭୁଲ କରୁ ବା କିଛି ଆମ ଦ୍ୱାରା ଭୁଲ ହେଇଯାଏ, ଆମକୁ ବାପା ମା ବହୁତ କଥା କହିକି ସବୁ ଶିଖାନ୍ତି, ହଁ ନା ନାଇଁ? ହଁ, ଟିକେ ଶୁଣିବା। ନାଇଁ, ଶୁଣ ଶୁଣ ପିଲାମାନେ, ଗପିବାନି, ଟିକେ ଶୁଣିବା, ଅଳ୍ପ ସମୟ ଶୁଣିବା। ମୁଁ ବେଶୀ କହିବିନି, ତମକୁ କିଛି ବୋର୍ କରିବିନି, ଖାଲି ଶୁଣିଦେବା ଟିକେ। ଶୁଣ, ତାଙ୍କ ନାମ କ'ଣ, ପ୍ରକୃତ ନାମ କ'ଣ ଜାଣିଛ? ବିବେକାନନ୍ଦଙ୍କର ପ୍ରକୃତ ନାମ କ'ଣ ଥିଲା? ନରେନ୍ଦ୍ରନାଥ ଦତ୍ତ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ଆଚ୍ଛା, ମାଙ୍କ ନାଁ? ଆଚ୍ଛା, ଜାଣିଛ, ଭଲ ପିଲା ଗୁଡ଼ା ତମେ ଜାଣିଛ। ଆଉ କ'ଣ ଜାଣିଛ ତାଙ୍କ ବିଷୟରେ? ସେ ତମରି ଭଳି ଛୋଟ ପିଲା ବି ଥିବେ, ନିଶ୍ଚୟ ଥିବେ, ପାଠ ପଢୁଥିବେ, ସିଏ ବି ଦୁଷ୍ଟ ବି ଥିବେ, ନିଶ୍ଚୟ ଥିବେ, ଥିଲେ ବି ଦୁଷ୍ଟ ବି ଥିବେ। କିନ୍ତୁ ଦୁଷ୍ଟ ଥିବା ସହିତ ତାଙ୍କ ଘରର ବାତାବରଣ ଏଇଭଳିଆ ଥିଲା, ତାଙ୍କର ବାପା ମା ଭାରି ଧର୍ମପରାୟଣ ଲୋକ ଥିଲେ, ହେଲା। ସିଏ ସବୁବେଳେ ତାଙ୍କ ଘରେ ରାମାୟଣ, ମହାଭାରତ, ଭାଗବତ, ଗୀତା ଏହିସବୁ ପାଠ ହୁଏ, ପ୍ରବଚନ ବି ହୁଏ। ସିଏ ସବୁବେଳେ ଶୁଣନ୍ତି। ଶୁଣିଲେ କ'ଣ ହୁଏ? କିଛି ଜିନିଷ ଶୁଣିଲେ ସେ ଆମ ମନ ଭିତରେ ରହିଯାଏ, ଆମ ମସ୍ତିଷ୍କରେ ବି କାମ କରେ, ହଁ ନା ନାଇଁ? ତମେ ଏବେ କେତେ ସୁନ୍ଦର ପ୍ରେୟାର ବୋଲିଲ, ଭଲ ଲାଗିଲା ମତେ, ବହୁତ ଭଲ ଲାଗିଲା। ମୁଁ ସବୁବେଳେ ବି କହେ, ଆମ ପିଲାମାନେ ଭାରି ସଂସ୍କାରୀ। ଯୋଉଠିକି ମୁଁ ଯାଏ କହେ, ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ଭାରି ସଂସ୍କାରୀ। ଯଦି କୌଣସି ପିଲା ଇଭିନ୍ ମୋ କଲେଜରେ ବି କିଛି ଏପଟ ସେପଟ ହୁଏ, ମୁଁ କହେ, ତୁ ସେ ସ୍କୁଲରୁ ଆସିଛୁ ନା କେମିତି ଏମିତି ହେଲୁ? ତାହେଲେ ଆମେ ଭଲ ଭଲ କଥା ଶିଖୁଛୁ, ସେମିତି ସିଏ ବି ସବୁ ଭଲ କଥା ଶିଖୁଥିଲେ, ହେଲା। ସେଇ ଯୋଉ ଧର୍ମପରାୟଣ ଭାବଟା ତାଙ୍କ ବାପା ମାଙ୍କର ତାଙ୍କ ଭିତରେ ବି ଜାଗ୍ରତ ଥିଲା। ସିଏ ଏଇ ଶୁଣିଲା ବେଳେ ବହୁତ ପ୍ରଶ୍ନ ପଚାରୁଥିଲେ ସମସ୍ତଙ୍କୁ, ଗୁରୁଜନଙ୍କୁ ପଚାରୁଥିଲେ, ଯିଏ ପ୍ରବଚନ ଦଉଥିଲେ ତାଙ୍କୁ ପଚାରୁଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ଆଉ ଅନେକ ସମୟରେ ସେମାନେ ଉତ୍ତର ବି ଦେଇପାରୁନଥିଲେ। ୟାର ଅର୍ଥ କ'ଣ ହେଲା? ସେମାନେ ମନ ଧ୍ୟାନ ଦେଇ ଶୁଣୁଥିଲେ। କିଏ? ବିବେକାନନ୍ଦ ଶୁଣୁଥିଲେ। ଶୁଣିଲା ପରେ ତାଙ୍କ ମନରେ ନିଶ୍ଚୟ ବହୁତ ପ୍ରଶ୍ନ ଆସୁଥିଲା। ତମ ମନରେ ବି ଆସୁନି କି? ତମେ ଯେତେବେଳେ କୌଣସି କଥା ତମକୁ କିଏ କହୁଛି, ତମେ ସାଙ୍ଗେ ସାଙ୍ଗେ ଚାହୁଁଛ ଯେ ଜାଣିବା ପାଇଁ, କାହିଁକି, କ'ଣ ପାଇଁ, ହଁ ନା ନାଇଁ? ତ ସିଏ କ'ଣ କରୁଥିଲେ? ସେ ସେଟାକୁ ଜାଣିବାକୁ ବି ଚେଷ୍ଟା କରୁଥିଲେ। ଜାଣିବାକୁ ଯିଏ ଚେଷ୍ଟା କରେ ସେ ଜାଣିପାରେ, ହଁ ନା ନାଇଁ କୁହ? ତମେ ଆଜି ସକାଳୁ ଉଠିଲ, ଯାହା ବି ହଉ, ଆଜି ରବିବାରରେ ଗୋଟେ ଆସିଛ, ଆଜି ଗୋଟେ ଛୁଟି ଦିନ, ତମେ ଆସିଛ। କ'ଣ ପାଇଁ ଆସିଛ? ଯେ ବିବେକାନନ୍ଦଙ୍କ ଜନ୍ମଦିବସ ପାଳନ କରିବା, କିଛି ତାଙ୍କ ବିଷୟରେ ଜାଣିବା, ଜାଣିବାର ଇଚ୍ଛା ରହିଲେ ଜାଣିବା। ଆମେ ଯଦି ଏଇଠି ବସିକି କ'ଣ ହେଇଯିବା?
ଆମେ କିଛି ଧ୍ୟାନ ହିଁ ଦେବାନି, ତାହେଲେ ଆମେ ଜାଣିପାରିବା? କିଛି ଜାଣିପାରିବାନି। ଆଉ ମୁଁ କହିଦେବି, ସମସ୍ତେ ଶୁଣିଦେବେ, ଭୁଲିଯିବେ। କି ଜାଣିବାକୁ ତମେ କି ପ୍ରଶ୍ନ ବି ପଚାରିବ, ନାଇଁ କାହିଁକି ହେଲା, କ'ଣ ପାଇଁ ହେଲା, ତାହେଲେ ତମେ ଆହୁରି ଅଧିକ ଅଧିକ ଜାଣିପାରିବ। ତ ଜାଣିବାକୁ ଚେଷ୍ଟା କରିବା ଉଚିତ। ଆମେ ତାଙ୍କ ଜୀବନରୁ ଏଇ ଛୋଟିଆ କଥାଟି ହଉ, ଆମେ ଏଇଠୁ କ'ଣ ଜାଣିଲୁ? ଆମେ ଜାଣିବାକୁ ଚେଷ୍ଟା କରିବା। ସେ ବହୁତ ଜ୍ଞାନୀ ଥିଲେ। ଜ୍ଞାନୀ କେହି ଏମିତି ମନକୁ ହେଇଯାଏନି। ଜ୍ଞାନୀ ହେବା ପାଇଁ କ'ଣ କରିବାକୁ ପଡ଼େ? ଆମକୁ ଯେଉଁ କାର୍ଯ୍ୟ ଦିଆଯାଇଛି ମନ ଧ୍ୟାନ ଦେଇ ତାକୁ କରିବାକୁ ହେଇଥାଏ, ତାହେଲେ ଆମେ ଜ୍ଞାନୀ ହେବା। ତମେ ବହୁତ ଜଣ ପଢୁଥିବ, ପାଠ ମନେ ରହୁନଥିବ। ଆରେ ହଉଥିବ ନା ନାଇଁ? ବହି ଦେଖୁଥିବ, ବହି ଦେଖିଲା ବେଳେ କ'ଣ ହୁଏ? ବହୁତ ସମୟରେ ଆମେ ଅନ୍ୟମନସ୍କ ରହିଯାଉ, ଅକ୍ଷର ଦେଖାଯାଉନାହିଁ, ଅକ୍ଷରଟା ଖାଲି କଳା କଳା ଦେଖାଯିବ, ପାଠ ଦେଖାଯିବନି। କାହିଁକି? ଅନ୍ୟମନସ୍କ ହେଇଯାଇଛ, ସେଇଥିପାଇଁ ଦେଖାଯାଉନି। ତମ ପାଠ ବି ମନେ ରହୁନି। ହଁ ନା ନାଇଁ? ମନେ ରହୁନି। ବହୁତ ସମୟରେ ବହୁତ ପିଲାଙ୍କ ସହିତ ଏଇଆ ହୁଏ, କାହିଁକିନା ଆମେ ବହି ଦେଖିଲା ବେଳେ ଅନ୍ୟ ଆଡ଼େ ମନ ଦେଇଛୁ। କିନ୍ତୁ ସିଏ ସେମିତି ନଥିଲେ। ତାଙ୍କ ଜୀବନ ଗୋଟେ ଛୋଟିଆ ଉଦାହରଣ ତମକୁ ଦଉଛି। ତାଙ୍କ ପାଖରେ ଜ୍ୟାମିତି ବହି ନଥିଲା। ହେଲା, କାଲି ସକାଳେ ପରୀକ୍ଷା ଅଛି। ସେ କ'ଣ କଲେ? ଜଣଙ୍କଠୁ ଜ୍ୟାମିତି ବହି ଆଣିଲେ। ଜ୍ୟାମିତି ବହି ଆଣିକି ରାତି ଯାକ ପଢ଼ିଲେ। ହେଲା, ସକାଳକୁ ଗଲେ, ପରୀକ୍ଷା ଦେଲେ। ମାନେ ଗୋଟେ ରାତିରେ ସେ କ'ଣ ପଢ଼ି ଦେଇଥିବେ? ତମକୁ ବି ଆଶ୍ଚର୍ଯ୍ୟ ଲାଗିବ, ଆରେ ରାତି ଯାକ କ'ଣ ଏମିତି ପଢ଼ିଲେ ଯେ ପୁରା ବହିଟା ପଢ଼ିଦେଲେ, ତାପରେ ସକାଳେ ଯାଇ ପରୀକ୍ଷା ଦେଲେ। ଆଉ ସେ ପରୀକ୍ଷାରେ ବି ଯଥେଷ୍ଟ ଭଲ ମାର୍କ ରଖିଥିଲେ। କାହିଁକି ସମ୍ଭବ ହେଲା? କ'ଣ ପାଇଁ ସମ୍ଭବ ହେଲା? ସିଏ ଯେତେବେଳେ ସେ ବହିଟିକୁ ଧରିଛନ୍ତି ଆଉ ସେ ବହିଟିକୁ ପଢ଼ିବାକୁ ଆରମ୍ଭ କରିଛନ୍ତି ବା ବୁଝିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ମନଟି କେବଳ ସେ ବହିରେ ହିଁ ଅଛି, ଜ୍ୟାମିତି ଜାଣିବାରେ। ହଁ ନା ନାଇଁ? ବହୁତ ସମୟରେ ଆମକୁ ଗଣିତ କଷ୍ଟ ହୁଏ ବା ମ୍ୟାଥମେଟିକ୍ସ କଷ୍ଟ ହୁଏ, ତମେ ଫର୍ମୁଲା ଭୁଲିଯାଅ, ହୁଏ ନା ନାହିଁ? କିନ୍ତୁ ଆମେ କ'ଣ କରିବା ଦରକାର? ମନ ଦେଇ ପଢ଼ିଲେ ତ ହବ। ନ ବୁଝିକି ବହୁତ ପିଲା କହନ୍ତି ମୋ ଦ୍ୱାରା ହଉନି। ବିବେକାନନ୍ଦ ବଢ଼ିଆ କଥା କହିଛନ୍ତି, କେବେ ନିଜକୁ ଏତେ ତଳକୁ ନେଇକି ଭାବିବ ନାହିଁ ଯେ ମୋ ଦ୍ୱାରା ହବ ନାହିଁ। ସଂସାରରେ ଏମିତି କିଛି ନାହିଁ ଯେ ଯାହା ହବ ନାହିଁ। ସବୁ ଅସମ୍ଭବ ଆମରି ଦ୍ୱାରା ହିଁ ସମ୍ଭବ, ମନେ ରଖିଥାଅ। ତ ଆମେ କ'ଣ କରିପାରିବା? ସବୁ କାର୍ଯ୍ୟକୁ ସହଜରେ କରିପାରିବା। ଆମକୁ କରିବାକୁ ପଡ଼ିବ। ଯଦି ଆମେ କଲୁ, ତମେ ଯେଉଁ ପିଲାମାନେ, ତମ ଦ୍ୱାରା ଯାହା ନ ହଉଥିବ ହବ, ଏହା ନିଶ୍ଚିନ୍ତ ହବ। ଆଉ ଗୋଟିଏ ଘଟଣା ତାଙ୍କ ଜୀବନର କହୁଛି। ସେ ଲାଇବ୍ରେରୀ ଯାଇଥିଲେ। ତମର ଲାଇବ୍ରେରୀ ଥିବ, ତମେ ପାଠ ପଢୁଥିବ, ବହି ସବୁ ନେଇ ପଢୁଥିବ, ତମକୁ ଗୋଟେ ବହି ପଢିବାକୁ ଯଥେଷ୍ଟ ବି ସମୟ ଲାଗୁଥିବ। ହଁ ନା ନାଇଁ? ବେଳେବେଳେ ଅନ୍ୟମନସ୍କ ହେଇଗଲେ ସେ ବହିରେ ବି କ'ଣ ପଢିଛ ବି ଭୁଲି ଯାଉଛ। କିନ୍ତୁ ବିବେକାନନ୍ଦ ଯେତେବେଳେ ସେ ଲାଇବ୍ରେରୀରେ ପଢିଲେ, ସେ ମାନେ ଧର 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 ସବୁ ବହି ମାଗିଲେ, ସାଙ୍ଗେ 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 ସବୁ ବହି ମାଗିଦେଲେ ଆଉ ବହି ପଢିଲେ। ଯିଏ ଥିଲେ ସେଇଠି ସେ ବହି ଦେଇ ଦେଇକି ପୁରା ବ୍ୟସ୍ତ ହେଇ ପଡ଼ିଲେ। ଲାଷ୍ଟକୁ ସେ ଜାଣିବାକୁ ଚାହିଁଲେ ସତରେ ଲୋକଟା ପଢୁଛି କି ନାହିଁ। ସେ ମାଗିଲେ, ସେ କହିଲେ, ଦେଖିଲ, ଗୋଟେ ବହି ଦିଅ, ମୁଁ ତମକୁ ପଚାରେ। ତାଙ୍କୁ ପଚାରିଲେ। ଯୋଉ ପୃଷ୍ଠାରୁ ସେ ପଚାରିଲେ, ସେଇ ପୃଷ୍ଠା, ସେଇ ପାରାଗ୍ରାଫ ସେ ସମ୍ପୂର୍ଣ୍ଣ ଭାବରେ କହିଦେଲେ। ସେ କେମିତି ପଢୁଥିଲେ? ପଢିବାର କିଛି ଶୈଳୀ ଥିଲା ନା ନାଇଁ? ଥିବ ନିଶ୍ଚୟ। ଆରେ ନିଶ୍ଚୟ କିଛି ଥିବ ନା। ଆମେ ନିଜକୁ ପ୍ରଶ୍ନ କରିବା, କେମିତି ପଢୁଥିଲେ, ଗୋଟେ ଏତେ କମ ସମୟରେ ବହିଟା ମନେ ରଖିଦେଲେ? ସେ ପ୍ରଥମ ଅକ୍ଷରରୁ ହିଁ ଗୋଟେ ଲାଇନକୁ ପଢି ଦେଇ ପାରୁଥିଲେ। ତମେ ଦେଖିବ, ବହି ଦେଖିକି ପଢୁଥିବ ବି ଭୁଲ ହେଇଯାଉଥିବ। ଯେତେବେଳେ ଆମକୁ ରିସାଇଟ୍ କରିବାକୁ କୌଣସି ଜିନିଷ ଦିଆଯାଏ, ତମେ ପଢୁଥିବ, ଗୁରୁମା ଗୁରୁଜୀ ଦେଇଥିବେ ତମକୁ, ଦେଖୁଥିବ, ଭୁଲ ହଉଥିବ। ହୁଏ ନା ନାହିଁ? ଉଚ୍ଚାରଣରେ ଭୁଲ ହୁଏ। ତମେ ଦେଖୁଥିବ ଗୋଟେ ଶବ୍ଦ, କହୁଥିବ ଆଉ ଗୋଟେ ଶବ୍ଦ। କାହିଁକି ହୁଏ? ଆମେ ଅନ୍ୟମନସ୍କ। ଆମ ଛାତ୍ରଛାତ୍ରୀ ଯୋଉ ଆମେ ରହିଲୁ, ଏବେ ମୁଁ ବି ହୁଏ, ମୁଁ ବି ଆଜି ଗୋଟେ ଛାତ୍ର, ସରି ଛାତ୍ରୀ, ସ୍ତ୍ରୀଲିଙ୍ଗ ଛାତ୍ରୀ। କାହିଁକି? ମତେ ବି ଆଜି ଶିକ୍ଷା କରିବାର ଅଛି। ଜୀବନର ଶେଷ ପର୍ଯ୍ୟନ୍ତ କିଛି ନା କିଛି ଶିକ୍ଷା କରିବାର ଅଛି। ଯେତେକ ଗୁରୁଜୀ ଗୁରୁମା ବସିଛନ୍ତି, ତମେ ବସିଛ, ଇଭେନ୍ ମୁଁ ବି ଶିକ୍ଷା କରିବାର ଅଛି। ବିବେକାନନ୍ଦ ସେଇଆ କହିଲେ, ଜୀବନର ଶେଷ ପର୍ଯ୍ୟନ୍ତ ଶିକ୍ଷା କରିବାର ଅଛି। ଯଦି ମୁଁ କହିବି ମୁଁ ସବୁ ଜାଣିଛି, ସିଏ ବି ଭୁଲ। ତମେ କହିବ ମୁଁ ମୋ ବହିଟା ପୁରା ପଢି ଦେଇଛି, ସିଏ ବି ଭୁଲ। ସେ ବହି ଭିତରେ ଆହୁରି କିଛି ରହିଯାଇଛି ଲୁକାୟିତ ହେଇ, ଯାହା ଆମେ ଜାଣିନୁ। ତ ପଢିଲା ବେଳେ ଯାହା ବି ତମକୁ ଦିଆଯାଇଛି, ମନ ଧ୍ୟାନ ଦେଇ ପଢିବା କଥା। ବିବେକାନନ୍ଦଙ୍କ ଭଳିଆ ହେବାକୁ ତ ଚେଷ୍ଟା କରିବା ନା ନାହିଁ? ଚେଷ୍ଟା କଲେ ତାଙ୍କ ଭଳି ସମ୍ପୂର୍ଣ୍ଣ ନ ହୁଅ ପଛେ, କିଛି ତ ଭଲ ମଣିଷ ହେଇଯିବ। ଭଲ ମଣିଷ ତ ଘରେ ଆମର ସବୁବେଳେ କହନ୍ତି, କ'ଣ କହିଲ? ବଡ଼ ମଣିଷ ହବ। କହନ୍ତି ନା ନାହିଁ? ବଡ଼ ମଣିଷ ହବୁ, ବଡ଼ ଚାକିରି କରିବୁ, ହେଲା, ବହୁତ ପାଠ ପଢିବୁ। ଏଇ କଥା ଆମ ମୁଣ୍ଡରେ ସବୁବେଳେ ଭରାଯାଏ ଘରେ। ବଡ଼ ମଣିଷର ରୂପଟା କ'ଣ?
ବିବେକାନନ୍ଦ ହେଲେ ବଡ଼ ମଣିଷ, ହଁ ନା ନାଇଁ? ସିଏ ଆଜି ତାଙ୍କର ମୃତ୍ୟୁ ପରେ ବି ଜୀବିତ, ଆମ ଭିତରେ ଜୀବିତ ହେଲା। ବଡ଼ ମଣିଷ ତମକୁ ଯିଏ ବି କହିବ ବଡ଼ ମଣିଷ ହବୁ, ତାକୁ ଆଗେ ପଚାରିବ, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଯିଏ ହୁଅନ୍ତୁ, ବଡ଼ ମଣିଷ କିଏ? ସେ ବଡ଼ ମଣିଷ ହବାଟା କ'ଣ ପୁଣି ଆମେ ଜାଣିଲେ ତ ସେଇଭଳିଆ ହବା। ଖାଲି ତ ପାଠ ପଢ଼ିଦେଲେ ବଡ଼ ମଣିଷ ହବାନି। ସମସ୍ତେ ଆମେ ବହୁତ ପାଠ ପଢୁଛୁ, ବହୁତ ପାଠ ପଢୁଛୁ। ଆଜିର ସମାଜରେ ସମସ୍ତେ ଆମେ ବହୁତ ପାଠ ପଢୁଛୁ, ବହୁତ ଡିଗ୍ରୀ ବି ନେଉଛୁ, କିନ୍ତୁ ବଡ଼ ମଣିଷ କିଏ ହଉଛି? ସେ ବଡ଼ର ଅର୍ଥଟା କ'ଣ, କାହାକୁ ସୂଚା ହଉଛି, ବଡ଼ କିଏ? ତ ସେଇଟାକୁ ବି ପଚାରିବ। ତମେ ଯେତେବେଳେ କ'ଣ ହେଇଯିବ, ଜାଣିବାକୁ ଚେଷ୍ଟା କରିବ, ସେତେବେଳେ ପ୍ରତ୍ୟେକ ଜିନିଷ ଜାଣିପାରିବ। କୌଣସି ଜିନିଷକୁ ନ ଜାଣିକି କେବେ ଗ୍ରହଣ କରିବ ନାହିଁ, ଏଇଟା ମନେ ରଖିଥାଅ। ବିବେକାନନ୍ଦ ସବୁବେଳେ କହୁଥିଲେ, ସବୁର ବୈଜ୍ଞାନିକ କାରଣ ଜାଣିବ, ତାପରେ ଯାଇ ତାକୁ ଗ୍ରହଣ କରିବ। ଅନ୍ଧ ଭଳି କିଛି ଗ୍ରହଣ କରିବନି। ଅନ୍ଧ ଭଳି ଗ୍ରହଣ କଲେ କ'ଣ ହୁଏ? ଆମେ ଭୁଲ ଜିନିଷଟାକୁ ଗ୍ରହଣ କରିନେବା। ଯାହା ବି ତମେ ପ୍ରେୟାର କଲ, ପ୍ରେୟାର କାହିଁକି ହେଉଛି କେବେ ଜାଣିବାକୁ ଚାହିଁଛ ନା? ଏଇଟା ଗୋଟେ ସ୍କୁଲର ନିୟମ, ଆମେ ଆସିବୁ, ଏମିତି ପ୍ରେୟାର କରିବୁ, ଧର ମନ୍ତ୍ର ଯାହା ଅଛି ଚାଣ୍ଟ କରିବୁ, ଏଇଟା ଖାଲି ନିୟମ ନା? ଏଇ ନିୟମ ଦ୍ୱାରା ତମ ଭିତରେ ବି କିଛି ପରିବର୍ତ୍ତନ ହେଉଛି, କେବେ ଅନୁଭବ କରିଛ ଯେ ଆମେ ବସିଲୁ, ପ୍ରେୟାର ହେଲା, କେତେ ସୁନ୍ଦର ବାତାବରଣ ହେଲାନି? କିଛି ସମୟ ପାଇଁ ହଉ ବି ତମେ ସାତ୍ୱିକତାକୁ ପଳେଇଲ, ହେଲା। ତମେ ଯାଇକି ତମର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ତମେ ସ୍ଥିରତାକୁ ଚାଲି ଆସିଲ। ଉଚ୍ଚାରଣର ବି, ଏ ଯୋଉ ଶବ୍ଦ ଉଚ୍ଚାରଣ, ଯାହା ବି ତମେ ମନ୍ତ୍ର ଚାଣ୍ଟ କରୁଛ, ସେ ଉଚ୍ଚାରଣର ବି କିଛି ନା କିଛି ପ୍ରଭାବ ତମ ଉପରେ ଅଛି। ତାକୁ ଅନୁଭବ ଯିଏ କରିପାରିଲା ସେ ଜାଣିପାରିବ, ସେ ଯିଏ ବି ହୁଅ ତମେ। ଆମେ ପ୍ରେୟାର କଲାବେଳେ କେତେ ଗୁଡ଼ା କଥା କହୁଛୁ, ଧର ନାଦ ମନ୍ତ୍ର କହୁଛ, ତମେ ଉଚ୍ଚାରଣ କରୁଛ, ତମେ ବିଭିନ୍ନ ପ୍ରକାର ମନ୍ତ୍ର ପଢୁଛ, ସେ ପଢିବାର ତ କିଛି ନା କିଛି ଜଷ୍ଟିଫିକେସନ ଅଛି ନା, ତମେ କାହିଁକି ପଢିଲ, କ'ଣ ପାଇଁ ପଢିଲ। ତମେ ସବୁବେଳେ ପିଲା ଛୋଟ, ତମେ ଛୋଟ ପିଲା, ତମର ଭାରି କୋମଳ ମନ, ତମେ ଯାହା ଜାଣିବାକୁ ଚେଷ୍ଟା କରିବ, ଥରେ ଯଦି ସେଟା ଠିକ ଭାବରେ ତମ ମନରେ ରହିଗଲା, ତାହେଲେ ତମେ କ'ଣ କରିପାରିବ? ତାକୁ ଗ୍ରହଣ କରିପାରିବ, ନହେଲେ ଗ୍ରହଣ କରିପାରିବନି। ଯେତେବେଳେ ପିଲା ଗ୍ରହଣ ନ କରେ, ମନେ ରଖ, ବିଦ୍ୟା ବି ହବନି। ତମେ ଯୋଉ କ୍ଲାସରେ ପଢୁଛ, ମାନେ ଯୋଉ କ୍ଲାସର କୌଣସି ତମ ଟିଚରଙ୍କ ପ୍ରତି ଯଦି ଭାବ ଭଲ ନ ରହିଲା, ପାଠ ହବନି। ତମେ କାହା ଉପରେ ଚିଡୁଥିବ ନିଶ୍ଚିନ୍ତ, ଏଇଟା ସ୍ୱାଭାବିକ। କିଏ ସତ କହିବ ନ କହିବ ସିଏ ଅଲଗା କଥା, ଚିଡୁଥିବ। କୌଣସି ଟିଚର ତମକୁ ରାଗୁଥିବେ, ପାଠ କେବେ ହବନି, କାହିଁକିନା ତମେ ତାଙ୍କ କଥା ଶୁଣିବ ହିଁ ନାହିଁ। ହୁଏ ନା ନାହିଁ? ଆରେ ହୁଏ ନା ନାହିଁ? ହଁ ହୁଏ। ତମେ ହଁ କହିବନି, କାରଣ ସମସ୍ତଙ୍କ ଭିତରେ ବସିଛ ଯେହେତୁ, ଏଇଟା ହୁଏ। ଯେତେବେଳେ ତମେ ଯାହା କଥା ଶୁଣୁଛ, ତମ ଭିତରେ ଯଦି ଗ୍ରହଣ କରିବାର ଶକ୍ତି ଅଛି, ତାହେଲେ ତମେ ଜାଣିପାରିବ, ବୁଝିପାରିବ। ତମେ ବହୁତ ଛୋଟିଆ ଛୋଟିଆ ଛୁଆ, ତମ ଭିତରେ ସବୁବେଳେ ଭଲ ଭାବନା ରହିବା ଦରକାର। ଯୋଉ ଉତ୍ତମ ଚରିତ୍ର କଥା କୁହାହଉଛି ନା, ବିବେକାନନ୍ଦଙ୍କ ଭିତରେ ଉତ୍ତମରୁ ଉତ୍ତମ ଚରିତ୍ର ଥିଲା। ଚରିତ୍ର କହିଲେ ଖାଲି ମାନେ ଭିନ୍ନ ଭିନ୍ନ ଜିନିଷକୁ ଆମେ ବୁଝେଇଥାଉ, କିନ୍ତୁ ଚରିତ୍ର କହିଲେ କ'ଣ ସିଏ ବି ବୁଝିବା ଦରକାର ଯେ ଆମେ ଯାଉଛୁ, ଆମର ଚରିତ୍ର ଗଠନ ହଉଛି। ବହୁତ ସମୟରେ କୁହାଯାଏ ଚରିତ୍ର ଗଠନ ହଉଛି। ସେ କ'ଣ ଚରିତ୍ରଟା କ'ଣ? ଚରିତ୍ର କହିଲେ ଆମେ ନିଜେ କ'ଣ ବୁଝୁଛୁ? ଭଲ ବ୍ୟବହାର, ସୁବାକ୍ୟ, ହଁ ନା ନାଇଁ? ଆମର ପରିଧାନ ବା ପିନ୍ଧା ପିନ୍ଧି ହେଲା, ରହଣି ସହଣି, ଜୀବନଶୈଳୀ, ସେ ସବୁକୁ ନେଇକି ଚରିତ୍ର। ଚରିତ୍ର କହିଲେ ସାଧାରଣ ଲୋକ ଭିନ୍ନ ଭିନ୍ନ କଥା ବୁଝନ୍ତି, ସେଇଟା ଛାଡ଼। ଚରିତ୍ର କହିଲେ ତମର ଉତ୍ତମ ବ୍ୟବହାର ହବ, ତମ ଭିତରେ ଉତ୍ତମ ଗୁଣର ଆବିର୍ଭାବ ହବ। ଯଦି ଆମ ଭିତରେ କିଛି ଭୁଲ ଗୁଣ ଅଛି ଯୋଉଟା କି ହବା କଥା ନୁହେଁ, ଆମେ ତାକୁ ପରିତ୍ୟାଗ କରିବା। ଭଲ ଗୁଣ ଯାହା ବା ଭଲ କଥା ଯାହା ଆମକୁ ଶିକ୍ଷା ହଉଛି, ଆମେ ତାକୁ ଗ୍ରହଣ କରିବା। ଯଦି ଗ୍ରହଣ କରିନେଲୁ, ଯଦି ତ ନୁହଁ, ଗ୍ରହଣ କରିବା ଉଚିତ। ବହୁତ ସମୟରେ ମୁଁ ବହୁତ ଜାଗାରେ ଏଇ କଥା କହେ ଯେ ଆମେ ଆଗେ ଉତ୍ତମ ଚରିତ୍ର ଗଠନ କରି ଉତ୍ତମ ମଣିଷ ହବା, ତାପରେ ବାକି ସବୁ ଜିନିଷ ଭଲ ହେଇଯିବ। ଆଉ ସବୁ ଭଲ ହବା ପାଇଁ ଆମକୁ କିଛି ବାଧ୍ୟ କରିବାକୁ ପଡ଼ିବନି, ମାନେ ସ୍ୱୟଂ ଏସବୁ ଘଟଣା ଘଟିଯିବ ଆମ ସହିତ। ତ ବିବେକାନନ୍ଦ ଏତେ ମହାନ ହେଲେ କେମିତି? ତାଙ୍କର ଯୋଉ ଚରିତ୍ରର କଥା କୁହାହଉଛି, ସେ ଚରିତ୍ର ତାଙ୍କର ହେଲା କେମିତି, ସେଟା ବି ଆମେ ଜାଣିବା ଦରକାର। ତାଙ୍କର ଯୋଉ ଶାନ୍ତକାନ୍ତ କମନୀୟ ରୂପକୁ ତମେ ଦେଖିକି ଚିନ୍ତା କରିବ, ଏ ବ୍ୟକ୍ତି ଏତେ ମହାନ, ଯେତେବେଳେ ସେ ଚିକାଗୋରେ ଭାଷଣ ଦେଇଥିଲେ। ଭାବ, ଚିକାଗୋରେ ଭାଷଣ ଦେବା କଥା ତମେ ସମସ୍ତେ ଅଳ୍ପ ବହୁତ ଜାଣିଛ, ବାକି ସମସ୍ତେ ଗୁରୁଜନମାନେ ବି ଜାଣିଛନ୍ତି। ସେ ପ୍ରଥମେ ଯେଉଁ କହିଥିଲେ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ତାର ଭାଇ ଭଉଣୀ, ତାର ଅର୍ଥ କ'ଣ ହେଲା? ଆମେ ସମସ୍ତେ ଭାଇ ଭଉଣୀ, ହଁ ନା ନାଇଁ? ତାର ମାନେ ଏଇ ଏଣ୍ଟାୟାର ପୃଥିବୀଟା ବସୁଧୈବ କୁଟୁମ୍ବକମ ଭାବରେ ଅନୁପ୍ରାଣିତ। ତାହେଲେ ଆମ କାହା ଭିତରେ କୌଣସି ଭେଦଭାବ ନାହିଁ, ଆମେ ସମସ୍ତେ ଭାଇ ଭଉଣୀ, ଗୋଟେ ପରିବାର, ବିରାଟ ବଡ଼ ପରିବାର। ଏ ପରିବାର ଭିତରେ କେତେ ପ୍ରକାରର ଲୋକ ଅଛୁ, କାହା ପ୍ରତି ଆମର ଈର୍ଷା ହେବ ନାହିଁ, ଦ୍ୱେଷ ଭାବ ରହିବ ନାହିଁ, ତାହେଲେ ଆମେ ସମସ୍ତେ ମିଳିମିଶି ଚଳିପାରିବା। ଯେତେବେଳେ ସମସ୍ତେ ମିଳିମିଶି ଚଳିପାରିବା, ସେ ପରିବାରଟା ଗୋଟେ ସମୃଦ୍ଧ ପରିବାର ହେଇଯିବ। ଆମେ ଯେଉଁ ପରିବାର ସବୁ ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଶୁଣିଥିବ, ଯାହାର ଥିବ ସେ ଅନୁଭବ କରିପାରିବ ଯେ ଆମେ ପରିବାର ଭିତରେ ସମସ୍ତେ କେମିତି ମିଳିମିଶି ରହୁ। ଭାରତବର୍ଷ ଗୋଟେ ବିରାଟ ବଡ଼ ଦେଶ। ବିରାଟ ବଡ଼ ଦେଶରେ ବିଭିନ୍ନ ଧର୍ମ, ବିଭିନ୍ନ ଭାଷା, ବିଭିନ୍ନ ଜାତିର ବହୁତ ଲୋକ ଅଛନ୍ତି। କିନ୍ତୁ ସବୁବେଳେ ଆମେ ଗୋଟେ କଥା କୁହାଯାଏ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ। ପ୍ରକୃତରେ ସମାନ, କାହିଁକି ନା ଆମେ ସମସ୍ତେ ମଣିଷ। ମଣିଷ ଭିତରେ ଭାବ ଅଲଗା ହେଇଗଲେ ସେ ଅଲଗା ହେଇଯାଉଛି। ଯାହା ଭିତରେ ମଣିଷ ପଣିଆଟା ବଞ୍ଚୁନି ବା ସେ ମଣିଷ ହବାକୁ ଚାହୁଁନାହିଁ, ତାକୁ ତ ମଣିଷ କହିହେବନି। କିନ୍ତୁ ବିବେକାନନ୍ଦ ଯେତେବେଳେ ଭାଷଣ ଦେଇଥିଲେ, ତାଙ୍କର ଭାବ କ'ଣ ଥିଲା? ଏ ପୁରା ସଂସାରଟା ହେଉଛି ଗୋଟେ ପରିବାର। ମୁଁ ଯାହାକୁ ବି ଆଡ୍ରେସ୍ କରୁଛି ବା କହୁଛି, ସେମାନେ ସମସ୍ତେ କ'ଣ ମୋର ଭାଇ ଭଉଣୀ। ଭାବିଲ, ଏତେ ବଡ଼ ବିସ୍ତାରିତ ହୃଦୟ ହବା ବି କଷ୍ଟ। ସେତିକି ଦୂର ମନ ନ ଗଲେ ହବ କି? ତ ଆମ ମନ ହବ କେମିତି? ଆମର ପେନ୍ ଯଦି ଗୋଟେ କିଏ ନେଇଯାଇଛି, ଆମେ ସାଙ୍ଗେ ସାଙ୍ଗେ ଝଗଡ଼ା କଜିଆ କରିଦେଉଛୁ। ଛୋଟ ପିଲା ହେଇଯାଉଛି ନା, ଠିକ ଅଛି, ପେନ୍ଟା ନେଇଛି ନେଇଛି, ବହିଟା ନେଇଛି ନେଇଛି, ଦେଇଦବ, ନହେଲେ ମାଗି ଆଣିବ, ମୋ ବହିଟା ଦେ, ମୁଁ ପଢ଼ିବି। ସିଏ ବି ପଢ଼ିବ, ମୁଁ ବି ପଢ଼ିବି। ଆମ ଭିତରେ ଏଇଟା ହୁଏ। ବହୁତ ସମୟରେ ନିଜକୁ ନିଜେ ଅନୁଧ୍ୟାନ କରିବ, କାହାକୁ ପଚାରିବା ଦରକାର ନାହିଁ। ତମକୁ କେହି ଶିଖେଇ ପାରିବେନି, ଜାଣିଛ ନା? ତମକୁ କେହି ଶିଖେଇ ପାରିବେନି। ତମକୁ ଯେତେବେଳେ ସାନ ବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଡ଼ଉଥିଲ, ହଁ, ତମକୁ ଜଣେ କିଏ ଆସିଥିବେ ଗୁରୁ, ମାନେ କିଏ ବି ତମର ଗୁରୁ ହେଇଥିବେ, ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ବି ଆସିଥିବେ, ତମକୁ ଶିଖେଇଥିବେ। ତମେ କ'ଣ କଲ? ସିଏ ତମକୁ ଗୋଲଟେ ବୁଲେଇଲେ, କେମିତି ବୁଲେଇବା ଶିଖେଇଲେ, ତାପରେ କ'ଣ କହିଲେ? ତୁ ଆ ଉପରେ ମଡ଼ା, ହଁ ନା ନାଇଁ? ତମେ ନିଜେ ଶିଖିବାକୁ ଚାହିଁଲ, ତାପରେ ଯାଇ ହେଲା। ନହେଲେ ତମକୁ ଦେଖିବ, ଛୋଟ ଛୋଟ ଛୁଆ ଥାଆନ୍ତି, ତାଙ୍କୁ ବହୁତ ମାଡ଼ ହୁଏ, ସେ ବୁଲାନ୍ତି ହିଁ ନାହିଁ। ସେ ଚକଖଡ଼ିଟା ସେମିତି ଧରିକି ରହିଥିବେ, ବୁଲେଇବେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିଲେ ବି କହିବେନି। ସେ ନିଜେ ଚାହିଁନି ସେ ଛୁଆଟା ସେତେବେଳେ, ତାର ହୁଏତ ଜ୍ଞାନ ନାହିଁ, ଯାହା ହେଇଛି ଛୋଟ ପିଲା, କିନ୍ତୁ ଯେତେବେଳେ ସେ ଚାହିଁଲା, ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଡ଼େଇ ଦେଲା, ହଁ ନା ନାହିଁ? ଅ ଆ ଶିଖିଲ, ମଡ଼ା ହେଲା। ସେମିତି ତମେ ଅକ୍ଷର ଶିଖୁ ଶିଖୁ ଶିଖିଗଲ, ଇଂଲିଶ ଶିଖିଲ, ହିନ୍ଦୀ ଶିଖିଲ, ସଂସ୍କୃତ ଶିଖିଲ, ବହୁତ କିଛି ଶିଖିଲ। କେତେବେଳେ ଶିଖିଲ? ଯେତେବେଳେ ନିଜେ ଇଚ୍ଛା କଲ। ବିବେକାନନ୍ଦ କହିଲେ, ଶେଷ ପର୍ଯ୍ୟନ୍ତ ଶିଖିବ, ପୁଣି ସ୍ୱଇଚ୍ଛାରେ ଶିଖିବ। ସ୍ୱଇଚ୍ଛାରେ ଶିଖିଲେ ଜ୍ଞାନ ଅସରନ୍ତି। ଏ ଜ୍ଞାନର କେବେ ଅନ୍ତ ହିଁ ନାହିଁ। ଆଉ ଆମେ ଶିଖିବା ଦରକାର। ଶିଖିବା ମନ ରହିଲେ ଅହଂ ଆସିବ ନାହିଁ। ଯିଏ ସ୍କୁଲରେ ଆମର ମାନେ କ୍ଲାସରେ ଭଲ ପଢ଼େ, ସେ ଟିକେ ନିଜକୁ ଭାରି ମେଣ୍ଟେନ୍ କରେ, ମୁଁ ଭଲ ପଢ଼ୁଛି। ଆରେ ହୁଏ ନା ନାଇଁ? ଯିଏ ବି ଥିବ ଫାଷ୍ଟ ହେଉଥିବ ଦେଖିବ, ସେ ଟିକେ ତାର ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ମୁଁ ଫାଷ୍ଟ ହେଉଛି, ମୁଁ ଭଲ ପିଲା। ସମସ୍ତେ ଭଲ ପିଲା। କିଏ ଲେଖିପାରିଲା ଭଲରେ, ସିଏ ହୁଏତ ଅଧିକ ମାର୍କ ପାଇଗଲା, ହଁ ନା ନାଇଁ? ଭଲ ପିଲା ତମେ ସମସ୍ତେ। ପରୀକ୍ଷା ଖାତାରେ କିଏ ଲେଖିପାରୁଛି, କିଏ ଲେଖିପାରୁନି, ଏଇ ତ ଡିଫରେନ୍ସ ଅଛି। ଯାହାର ନାହିଁ, ଯିଏ ଲେଖିପାରୁନାହିଁ, ସେ ନିଜେ ଚେଷ୍ଟା କରିବା ଦରକାର। ଚେଷ୍ଟା କଲେ ତ ଲେଖିଦେବ। କାରଣ ବିବେକାନନ୍ଦ ଯେତେବେଳେ ପ୍ରେସିଡେନ୍ସି କଲେଜରେ ଏଣ୍ଟ୍ରାନ୍ସ ଦେଇଥିଲେ, ମନେ ରଖିଥାଅ, ସେ ପ୍ରଥମ ହେଇଥିଲେ। ଫାର୍ଷ୍ଟ କ୍ଲାସ୍ ଯାହାକୁ ଆମେ କହୁଛୁ, ଏଣ୍ଟ୍ରାନ୍ସ ଟେଷ୍ଟରେ ସେ ପ୍ରଥମ ହେଇଥିଲେ। ସବୁବେଳେ ଭାବିବ, ଯୋଉ ପ୍ରଥମ ପିଲାଟା ହବା କଥା ମୋ କ୍ଲାସରେ ବା ମୋ ସ୍କୁଲରେ ବା ରାଜ୍ୟରେ, ଜିଲ୍ଲାରେ, ଯୋଉଠି ହଉ, ସେ ପିଲାଟା ମୁଁ ହେବି। ଯଦି ମୁଁ ବୋଲି ଭାବିବ ଯେ ମୁଁ ଏଇଟା ହେବି, ତାହେଲେ ନିଶ୍ଚିତ ହେଇପାରିବ। କାରଣ ତମର ଚିନ୍ତାଧାରା ଯେମିତି ହବ, ତମେ ସେମିତି ହବ। ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ତମ ଚିନ୍ତାଧାରା ଯେମିତି ହବ, ତମେ ସେମିତି ହବ। ଆମେ ଯେ ଭଲ ଜାଗାରେ ବସିଲେ ଭଲ ହେଇଯିବା, ଭୁଲ ଧାରଣା। ପ୍ରେୟାର କରିବା ଦ୍ୱାରା ଆମେ ସମସ୍ତେ ଯେ ଭଲ କଥା ଶିଖି ଯାଉଛୁ, ସିଏ ବି ଭୁଲ ଧାରଣା। ତମ ମନରେ ସେଇଟା ଆସିବା ଦରକାର, ତମ ମାନସ ପଟରେ ସେ ଲିପିବଦ୍ଧ ହେଇ ରହିବା ଦରକାର। ତାହେଲେ କ'ଣ ହବ? ତମେ ସବୁ ଜିନିଷର ଅର୍ଥ ଜାଣିବାକୁ ଚେଷ୍ଟା କରିବ, ନିଜ ଜୀବନରେ ତାକୁ ବି ପ୍ରୟୋଗ କରିବ।